ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ସୀମାନ୍ତ ଗାଁ ହାରିବେଡ଼ା ଗାଁର ଦୁଇ ପରିବାରର 12 ଜଣ ମହିଳା ପୁରୁଷ ମୂଳ ସୌହିନ୍ଦୁ ଧର୍ମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ହାରିବେଡ଼ା ଗାଁର ଜେମା ଗଗରାଇ, ବାଗୁନ ଗଗରାଇ ଏବଂ ରାନ୍ଦାଇ ଗାଗରାଇ ପର ପ୍ରରୋଚନାରେ ଓ ମିଥ୍ୟା ପ୍ରଲୋଭନର ବଶବର୍ତ୍ତୀ ହୋଇ ନିଜ ମୂଳ ହିନ୍ଦୁ ଧର୍ମ ତ୍ୟାଗ କରି ପ୍ରାୟ 6 ମାସ ପୂର୍ବେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ହେଲେ ତାଙ୍କ ପରିବାରର ଦୁର୍ଗା ଗାଗରାଇ, ଗୁରୁବାରୀ ଗାଗରାଇ, ମାଛୁଆ ଗାଗରାଇ, ବୁଦୁନି ଗାଗରାଇ, ସୀତାରାମ ଗାଗରାଇ, ଲିଲି ଗାଗରାଇ, ଯମୁନା ଗାଗରାଇ ଏବଂ ଲେବା ଗାଗରାଇ ମୂଳ ହିନ୍ଦୁ ଧର୍ମ ତ୍ୟାଗ କରିନଥିଲେ। ଖ୍ରୀଷ୍ଟ ଧର୍ମ ଗ୍ରହଣ କଲା ପରେ ସେମାନେ ନାନା ସମସ୍ୟାର ସମ୍ମୁଖୀନ ହେବା ସହିତ ତାଙ୍କୁ ଠକେଇ ଧର୍ମ ପରିବର୍ତ୍ତନ କରାଯାଇଥିବା ଜାଣିଯିବା ପରେ ନିଜ ଭୁଲ ବୁଝିପାରିଥିଲେ। ତାଙ୍କ ନିଜ ମୂଳ ଧର୍ମ ହିଁ ଠିକ୍ ଅନୁଭବ କରିବା ପରେ ମୂଳ ଧର୍ମକୁ ଫେରିବା ଇଚ୍ଛା କରି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନଙ୍କୁ ଏ ବିଷୟରେ ଯୋଗାଯୋଗ କରିଥିଲେ। ପରିବାରର ଉକ୍ତ 3 ଜଣ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲା ପରେ ମୂଳ ହିନ୍ଦୁ ଧର୍ମ ପାଳନ କରୁଥିବା ତାଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଶେଷରେ ସେମାନେ ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ କାର୍ଯ୍ୟକର୍ତ୍ତା ରାମଜାନ ମହାନ୍ତ, କାର୍ତ୍ତିକେଶ୍ୱର ମହାନ୍ତ, ମିଲୁ ମହାନ୍ତ ଏବଂ ଦୁର୍ଗା ଗାଗରୀଙ୍କୁ ଏ ସମ୍ବନ୍ଧରେ ଜଣାଇବା ସହିତ ମୂଳ ଧର୍ମକୁ ଫେରିବା ପାଇଁ ସହାୟତା କରିବାକୁ ଅନୁରୋଧ କରିଥିଲେ ଏବଂ ତାଙ୍କ ସହଯୋଗ ଯୋଗୁଁ ସ୍ୱ ଧର୍ମ ହିନ୍ଦୁକୁ ପ୍ରତ୍ୟାବର୍ତ୍ତନ କରିବାରେ ସଫଳ ହୋଇଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି ମଙ୍ଗୁଲୁରାମ ମହାନ୍ତ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ନନ୍ଦକିଶୋର କିସ୍କୁ, ଜିଲ୍ଲା ଉପସଭାପତି ସ୍ମୃତିମୟ ମହାନ୍ତ, ଜିଲ୍ଲା ସହ ସମ୍ପାଦକ ପ୍ରମୁଖ ଲାଲମୋହନଜୀ ମହାରାଜ, ବଜରଙ୍ଗ ଦଳ ପ୍ରାନ୍ତ ପ୍ରଶିକ୍ଷଣ ପ୍ରମୁଖ ଅକ୍ଷୟ କୁମାର ସାହୁ ଏବଂ ବଜରଙ୍ଗ ଦଳ ପ୍ରଖଣ୍ଡ ସଂଯୋଜକ ବିଶ୍ୱଜିତ ବାରିକ ସମେତ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ହୋମ ଯଜ୍ଞ, ପୂଜାକର୍ମ ବିଧିବିଧାନ ସହ ଜେମା ଗାଗରାଇ, ବାଗୁନ ଗାଗରାଇ ଓ ରାନ୍ଦାଇ ଗାଗରାଇ ସମେତ ସମସ୍ତ ପରିବାରର ବର୍ଗ ସ୍ୱଧର୍ମ ହିନ୍ଦୁ ଧର୍ମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ପରାବର୍ତ୍ତନ ଉତ୍ସବକୁ ସଫଳ କରାଇବାରେ ସୀତାରାମ ମୂର୍ତ୍ତି, ମରା ମୂର୍ତ୍ତି, ଘାସିଆ କାଣ୍ଡେଲ କେଲ, ବାଗୁନ ଲିଆଙ୍ଗି, ଟୁକୁନା ସିଂ ସମେତ ଗ୍ରାମର ପୁରୁଷ ମହିଳା ସକ୍ରିୟ ସହଯୋଗ କରିଥିଲେ।
ଆମ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦକୁ ଯୋଗାଯୋଗ କରାଗଲା। କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଉପାନ୍ତ ଗାଁ ହରିବେଡ଼ାର କିଛି ଲୋକ ସ୍ୱଧର୍ମକୁ ଫେରିବାକୁ ଇଚ୍ଛୁକ। ସେମାନେ ଆମକୁ ଯୋଗାଯୋଗ କରିଥିଲେ ଏବଂ ତାଙ୍କ ଗାଁର 6 ମାସ ପୂର୍ବରୁ ତାଙ୍କୁ ପ୍ରଲୋଭନ ଦେଖାଇ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମକୁ ଦୀକ୍ଷିତ କରିଥିଲେ, ଖ୍ରୀଷ୍ଟିଆନ ଧର୍ମରେ ଦୀକ୍ଷିତ କରିଥିଲେ। ସେମାନେ ହେଲେ ଜେମାସ ଗାଗରାଇ 60 ବର୍ଷ, ବାଗୁନ ଗାଗରାଇ 19 ବର୍ଷ ଏବଂ ରାନ୍ଦାଇ ଗାଗରାଇ 18 ବର୍ଷ। ସେମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲା ପରେ ଏବଂ ତାଙ୍କୁ ବିଭିନ୍ନ ପ୍ରଲୋଭନ, ବିଭିନ୍ନ ଅର୍ଥ ପ୍ରୋବ୍ଲେମ୍, ବିଭିନ୍ନ ଠକ କଥା କହି ଧର୍ମ ପରିବର୍ତ୍ତନ କରେଇଥିଲେ। କିନ୍ତୁ ଯେତେବେଳେ ଏମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ, ତାଙ୍କ ପରିବାର ଅନ୍ୟ ସଦସ୍ୟମାନଙ୍କର ବିଭିନ୍ନ ସମସ୍ୟା ଉପୁଜିଲା। ବିଭିନ୍ନ ସମୟରେ ନାନା ଅସୁବିଧାରେ ଏମାନେ ସମ୍ମୁଖୀନ ହେଲେ ଏବଂ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲା ପରେ ଏମାନେ ଜାଣିଲେ ଆମ ମୂଳ ଧର୍ମ ହିଁ ଶ୍ରେଷ୍ଠ ଥିଲା, ଆମର ମୂଳ ଧର୍ମ ହିଁ ଠିକ୍। ଏ ଧର୍ମ ପ୍ରକୃତରେ ଲୋକଙ୍କୁ ଠକେଇବା ପାଇଁ ଲୋକକୁ ଦୀକ୍ଷା ଦେଇକି ଏ ଧର୍ମରେ ପରିବର୍ତ୍ତନ କରାହେଉଛି। ତେଣୁ ସେମାନେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଆମ୍ଭମାନଙ୍କୁ ଯୋଗାଯୋଗ କରିଥିଲେ। ଆମ୍ଭେ ତାଙ୍କ ଗାଁକୁ ଯାଇ ତାଙ୍କୁ ବିଧିବଦ୍ଧ ଭାବରେ ହୋମ ଯଜ୍ଞ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ଶୁଦ୍ଧିକରଣ କରେଇ ତାଙ୍କୁ ପଞ୍ଚଗବ୍ୟ ଓ ପଞ୍ଚାମୃତ ଖୁଆଇ ଏବଂ ସରକାରୀ ନିୟମ ହିସାବରେ ଏଫିଡେଭିଟ୍ କାର୍ଯ୍ୟକ୍ରମ କରି ସେମାନେ ସ୍ୱଇଚ୍ଛାରେ ଧର୍ମର ଗ୍ରହଣ କରି ବିଧିବଦ୍ଧ ଭାବରେ ତାଙ୍କୁ ହିନ୍ଦୁ ଧର୍ମକୁ ଫେରେଇଥିଲୁ ଏବଂ ସେମାନେ ହିନ୍ଦୁ ଧର୍ମକୁ ଫେରିଲା ପରେ ଆନନ୍ଦିତ ହେଇଥିଲେ ଏବଂ ହିନ୍ଦୁ ଧର୍ମ ବିଷୟରେ ତାଙ୍କୁ ଆମେ ସବୁ ବିଷୟ ବୁଝେଇ ବି ଥିଲୁ।
କି ଆମର ମାନେ ଖ୍ରୀଷ୍ଟିଆନ ଇଏକୁ ଯାଇଥିନୁ, ଆମେ ନା ହିନ୍ଦୁ ଧର୍ମକୁ ଫେରି ଆସୁଛୁ ଆଉ ଆମ ଇଚ୍ଛାରେ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।